ଜୟ ଜଗନ୍ନାଥ। ସମସ୍ତ ଜଗନ୍ନାଥ ପ୍ରେମୀଙ୍କୁ ମୋର ନମସ୍କାର।
ରିଭର୍ସ ପେଣ୍ଟର ତଥା ଓଲଟା ଦ୍ରୁତଗାମୀ ଚିତ୍ରଶିଳ୍ପୀ ପୁରୀର ଆୟୁଷ ମହାପାତ୍ର ପୁଣି ଚର୍ଚ୍ଚାରେ। ସମସ୍ତ ଜଗନ୍ନାଥ ପ୍ରେମୀଙ୍କ ପାଇଁ ପୁରୀ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ଉଦ୍ଘାଟନ ଏକ ଐତିହାସିକ ଦିନ ହୋଇଥିବା ବେଳେ ଏହି ଐତିହାସିକ ମୁହୂର୍ତ୍ତର ଚିତ୍ର ଆୟୁଷ କ୍ୟାନଭାସରେ ପ୍ରସ୍ତୁତ କରିଛନ୍ତି। ଏହା ପ୍ରାୟ 9 ମିନିଟ୍ ଏବଂ ଦୁଇ ହାତରେ 5 ଫୁଟ କ୍ୟାନଭାସର ଓଲଟା କରି ସମସ୍ତଙ୍କୁ ଭେଟି ଦେଇଛନ୍ତି ଏବଂ ସମସ୍ତଙ୍କ ମନରେ ଜଗନ୍ନାଥଙ୍କ ପ୍ରତି ଆହୁରି ଭକ୍ତିଭାବ ଜାଗ୍ରତ ହେବାର ଆଉ ଏକ ନୂଆ ପଦକ୍ଷେପ କହିଲେ ଅତ୍ୟୁକ୍ତି ହେବ ନାହିଁ। ଓଡ଼ିଶାର ମୁଖ୍ୟମନ୍ତ୍ରୀ ମାନ୍ୟବର ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଏବଂ 5ଟି ଅଧ୍ୟକ୍ଷ ଭି.କେ. ପାଣ୍ଡିଆନଙ୍କ ଏକ ନୂତନ ପ୍ରୟାସର ବାର୍ତ୍ତା ଦିଆଯାଇଛି ଏହି ଆର୍ଟରେ। ବିଶେଷ କରି ପାଣ୍ଡିଆନଙ୍କ ଅକ୍ଳାନ୍ତ ଚେଷ୍ଟା ଯୋଗୁଁ ଜଗନ୍ନାଥ ଧାମ ଆଜି ନୂତନ ପରିବେଶମୟ ସୃଷ୍ଟି ହୋଇପାରିଛି ବୋଲି ଆୟୁଷ ବାର୍ତ୍ତା ଦେଇଛନ୍ତି। ମୋର ଜଗନ୍ନାଥଙ୍କ ନିକଟରେ ପ୍ରାର୍ଥନା, ଏହି ପ୍ରକଳ୍ପ ସମସ୍ତଙ୍କ ପାଇଁ ଖୁସିର ଉତ୍ସ ଏବଂ ଭକ୍ତି ଭାବମୟ ହେଉ ଏବଂ ପ୍ରଭୁ ଜଗନ୍ନାଥ ସଂସାରରେ ସମସ୍ତ ଭକ୍ତଙ୍କୁ ସୁଖ, ଶାନ୍ତି, ସମୃଦ୍ଧିରେ ଭରି ଦିଅନ୍ତୁ। ପୂର୍ବରୁ ଓଲଟା ଚିତ୍ର ଆଙ୍କି ଆୟୁଷ ବେଶ ପ୍ରଶଂସିତ ହୋଇଥିଲେ। ତାଙ୍କ ଚିତ୍ରକଳା ପାଇଁ ଇଣ୍ଡିଆ ବୁକ୍ ଅଫ୍ ରେକର୍ଡରେ ସେ ସ୍ଥାନ ପାଇଛନ୍ତି।
ଜୟ ଜଗନ୍ନାଥ। ସମସ୍ତ ଜଗନ୍ନାଥ ପ୍ରେମୀଙ୍କୁ ମୋର ନମସ୍କାର। ମୁଁ ଆୟୁଷ ମହାପାତ୍ର। ମୁଁ ଓଡ଼ିଶାର ଜଣେ ରିଭର୍ସ ସ୍ପିଡ୍ ଆର୍ଟିଷ୍ଟ। ଆଜି ସମସ୍ତ ଜଗନ୍ନାଥ ପ୍ରେମୀଙ୍କ ପାଇଁ ଏକ ଐତିହାସିକ ମୁହୂର୍ତ୍ତ, କାରଣ ଆଜି ହେଉଛି ମହାପ୍ରଭୁ ଜଗନ୍ନାଥଙ୍କର ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ। ତ ଏହି ଐତିହାସିକ ମୁହୂର୍ତ୍ତକୁ ମୁଁ ମୋର କ୍ୟାନଭାସରେ ମହାପ୍ରଭୁ ଜଗନ୍ନାଥ ଏବଂ ବଡ଼ ଦେଉଳର ଏକ ଚିତ୍ର ଆଙ୍କିଥିଲି। ଏହି ପେଣ୍ଟିଂକୁ କରିବା ପାଇଁ ମୋତେ କେବଳ 9 ମିନିଟ୍ ସମୟ ଲାଗିଥିଲା ଏବଂ ଦୁଇ ହାତରେ 5 ଫୁଟ କ୍ୟାନଭାସରେ ପେଣ୍ଟିଂଟିକୁ କରି ଏହି ପେଣ୍ଟିଂ ଦ୍ୱାରା ଜଗନ୍ନାଥଙ୍କ ପ୍ରତି ଆହୁରି ଦୃଢ଼ ବିଶ୍ୱାସ, ଆହୁରି ଭକ୍ତି ଭାବନା ଜାଗ୍ରତ କରିବା ପାଇଁ ମୋର ଏହା ଗୋଟେ ନୂଆ ପଦକ୍ଷେପ ଗ୍ରହଣ କରିଛି। ପ୍ରଭୁ ଜଗନ୍ନାଥଙ୍କ ପାଖରେ ମୋର ଏତିକି ପ୍ରାର୍ଥନା, ଏହି ନବବର୍ଷରେ ନୂଆ ପ୍ରକଳ୍ପଟି କିଭଳି ସୁରୁଖୁରୁରେ ଏବଂ ସୁଖ ସମୃଦ୍ଧିରେ ପରିପୂର୍ଣ୍ଣ ହେଉ। ମୁଁ ଆଶା କରୁଛି ଆପଣମାନେ ସମସ୍ତଙ୍କୁ ମୋର ଏହି ପେଣ୍ଟିଂଟି ଭଲ ଲାଗିଥିବ। ଆଉ ଏଇଭଳି ଭାବରେ ଆପଣମାନଙ୍କ ମୋ ପେଣ୍ଟିଂ ପ୍ରତି ଏବଂ ମୋତେ ଏଇଭଳି ଭାବରେ ଆଶୀର୍ବାଦ କରିଥାନ୍ତୁ, ଏଇଭଳି ଭାବରେ ଭଲ ପାଇବା ଦେଉଥାନ୍ତୁ। ଆଉ ମୁଁ ମଧ୍ୟ ଆପଣମାନଙ୍କୁ ଏକ ଭିନ୍ନ ଭିନ୍ନ ଢଙ୍ଗରେ ପେଣ୍ଟିଂ କରି ମୁଁ ଭେଟି ଦେଉଥିବି। ଜୟ ଜଗନ୍ନାଥ।
ପୁରୀରୁ ରବୀନ୍ଦ୍ର କୁମାରଙ୍କ ରିପୋର୍ଟ, ମୁସିକା ନ୍ୟୁଜ୍।